ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ପୁଣି ଏକ ସୁନ୍ଦର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା ଟାଇମ୍, ସନ୍ଧ୍ୟା 5:30 ହେଇଗଲାଣି। ବର୍ତ୍ତମାନ ଠାକୁର ଘରେ ଧୂପ ଦୀପ ଦିଆସରିଲାଣି। ଆପଣମାନେ ତ ଜାଣିଥିବେ, ଏବେ ଶୀତ ଦିନ ଚାଲିଛି। ଶୀତ ଦିନେ ସନ୍ଧ୍ୟା 5ଟା ହେଇଗଲା ବେଳକୁ କେତେ ସାରା ଅନ୍ଧାର ଆସିଯାଏ। ତ ଏବେ ଠାକୁର ଘର ପୂଜା କରିସାରିକି ଆମେ ଯିବା ଟିକେ ଆଜି ବନେଇବା ଭେଜିଟେବୁଲ୍ ଆଳୁ ଚପ୍। ତ ଏ ସିଜିନ୍ରେ ସବୁ ପ୍ରକାର ଗ୍ରୀନ୍ ପରିବା ମିଳିଥାଏ, ଯେମିତିକି ଭେଜିଟେବୁଲ୍ ମିଳିଥାଏ। ତ ଆଜି ବନେଇବା ଭେଜିଟେବୁଲ୍ ଆଳୁ ଚପ୍। ତ ସନ୍ଧ୍ୟାବେଳେ ଖାଇବାକୁ ଗରମ ଗରମ ଆଳୁ ଚପ୍ ବହୁତ ବଢ଼ିଆ ଲାଗେ। ଅଗଣାରେ ଦେଖନ୍ତୁ, କେତେ ରାତି ହେଇଗଲାଣି, ଅନ୍ଧାର ହେଇଗଲାଣି ପୁରା। 5ଟା ବେଳକୁ କେତେ ଅନ୍ଧାର ଦେଖାଯାଉଛି। ଜହ୍ନ ବି ଆସିଗଲେଣି। ତ ବହୁତ ଅନ୍ଧାର ହେଇଯାଇଛି। 5ଟା 5:30 ଟାଇମ୍ ହେଇଛି, ଶୀତ ଦିନ, ବହୁତ ଅନ୍ଧାର ହେଇଛି। ତ ଏଇ ସମୟରେ ଏଇ ଥଣ୍ଡା ଥଣ୍ଡା ଲାଗୁଛି ଏଇ ସମୟରେ। ତ ଏଇ ସମୟରେ ଭେଜିଟେବୁଲ୍ ଚପ୍ କି ଗରମ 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 ଯେମିତି ପକୋଡ଼ି ଫକୋଡ଼ି ଗୋଟେ ଛାଣି ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ। ତ ଚାଲନ୍ତୁ ତାହେଲେ, ଭେଜିଟେବୁଲ୍ ଚପ୍ ବନେଇବାର ଆଜି ଗୋଟେ ଇଚ୍ଛା ଅଛି। ତ ଚାଲନ୍ତୁ ଭେଜିଟେବୁଲ୍ ଚପ୍ସ ବନେଇବା। ତ ଏଇଠି ଦେଖନ୍ତୁ, ଭେଜିଟେବୁଲ୍ସ ଚପ୍ ବନେଇବା ପାଇଁ ଏସବୁ ଜିନିଷ ଭେଜିଟେବୁଲ୍ସ କଟାକଟି କରିକି ରେଡ଼ି ହେଇଛି, ଯେମିତିକି ଫୁଲକୋବି, ପତ୍ରକୋବି, ଗ୍ରୀନ୍ ମଟର, ଗାଜର, ବିଟ୍, ତା ସାଙ୍ଗରେ ଆଳୁ ବି ସିଝା ସରିଛି ଆଉ ବିନ୍ସ ବି କାଟି ଦେଇଛି। ବାଦାମ ଟିକେ ଛଡ଼େଇବା ଆଉ ତାପରେ ଆମେ ଭେଜିଟେବୁଲ୍ସ ଚପ୍ ବନେଇଦେବା। କେମିତି କ'ଣ ପ୍ରିପାରେସନ୍ ହେଉଛି ଆପଣମାନେ ଦେଖନ୍ତୁ। ଏତେ ସାରା ତ ଭେଜିଟେବୁଲ୍ସ କଟା ହେଇଯାଇଛି। ଏଠି ଫାଷ୍ଟ ଆଳୁଟା ଯେଉଁ ସିଝି ଯାଇଛି, ତ ଆଳୁଟାକୁ ମାନେ ଚୋପା ଛଡ଼େଇଦେବା। ମୁଁ ଆଳୁ ଏଠି ଚୋପା ଛଡ଼େଇ ନେଉଛି। ଏବେ ଏତେ ସାରା ଥଣ୍ଡା ହେଉଛି, ଥଣ୍ଡା ମାନେ 4ଟା ବେଳ ହେଇଗଲା ମାନେ କ'ଣ ଟିକେ ଏଇଭଳିଆ ଗରମ ଗରମ ଜିନିଷ ବନେଇ ଖାଇବାକୁ ଭଲ ଲାଗେ। ଶୀତ ଦିନେ ବି ବନେଇବାକୁ ଭଲ ଲାଗେ। ଖରାଦିନେ ଗରମରେ ଏତେ ଜିନିଷ ବନେଇବାକୁ ଇଚ୍ଛା ହୁଏନି, କିନ୍ତୁ ଶୀତ ଦିନେ ବହୁତ ସାରା ଫ୍ରେଶ୍ ଭେଜିଟେବୁଲ୍ସ ମିଳେ, ଯେମିତିକି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଭେଜିଟେବୁଲ୍ସ ସବୁ ମିଳେ ଆଉ ତାକୁ ପ୍ରିପାରେସନ୍ କରିକି ଖାଇବାରେ ମଜା ହିଁ କିଛି ଅଲଗା। ଶୀତ ଦିନେ ବି ବନେଇବାରେ ବି ବୋରିଂ ଲାଗେନି, କିନ୍ତୁ ଖରାଦିନେ ଗୋଟେ ଜିନିଷ ବନେଇବା ନା ଝାଳ ହେଇଯାଏ, ମାନେ ବନେଇବାକୁ ଇଚ୍ଛା ହୁଏନି କି ଖାଇବାକୁ ଇଚ୍ଛା ହୁଏନି। କିନ୍ତୁ ଶୀତ ଦିନେ ଏସବୁ ଜିନିଷ ଖାଇବା କଥା, ବିଶେଷ କରି ଭେଜିଟେବୁଲ୍ସ ଜିନିଷ ଗୁଡ଼ାକ ଖାଇବା କଥା, ଯେଉଁଟାକି ଭେଜ୍ ଉପରେ ଶୀତ ଦିନେ ଖାଇଲେ ବହୁତ ବଢ଼ିଆ ଲାଗେ। ତ ଏଠି ମୁଁ ଆଉ ଟିକେ ଭେଜିଟେବୁଲ୍ସ ଚୁନ ଚୁନ କରି କଟିଂ କରିନେଉଛି। ତ ଯେତେ ସାରା ଭେଜିଟେବୁଲ୍ ଚପ୍ ହେବ, ଯେତେ ସାରା ଭେଜିଟେବୁଲ୍ ପଡ଼ିବ ଭଲ। ତ ଏଇଠି ଦେଖନ୍ତୁ, ଆଉ ପ୍ରଥମେ ବେସନକୁ ଟିକେ ଗୋଳିକି ରଖିଦେବା। ବେସନକୁ ଭଲ ଭାବରେ ତାକୁ ତା ଲୁଣ, ତା ସାଙ୍ଗରେ ଟିକେ ଲଙ୍କାଗୁଣ୍ଡ ବି ସେଥିରେ ପଡ଼ିଛି, ଅଳ୍ପ ଟିକେ ଜଷ୍ଟ ଖାଇବା ସୋଢ଼ା ପଡ଼ିଛି। ତାକୁ ଭଲ ଭାବରେ ମିକ୍ସ କରିକି ଏଇଭଳି ଗୋଳିଲେ, ଭଲ ଭାବରେ ମିକ୍ସ କରିକି ଗୋଳିଲେ ଯେମିତିକି ସେଇଟା ଆମର ଯେଉଁ ବ୍ୟାଟରଟା ଆମେ କରିବା ଆଉ ଚପ୍ଟା ଛାଣିବା, ସେଇଟା ପୁରା ସ୍ମୁଥ୍ ହେବ। ତ ଏଇଭଳି ଭାବରେ ଭଲ ଭାବରେ ତାକୁ ଫେଣ୍ଟି ଦେଇକି କିଛି ସମୟ ପାଇଁ ରଖିଦେବା, ଯେମିତି ଆମର ଭେଜିଟେବୁଲ୍ସର ଭିତରର ପୁରଟା ଯେମିତି ପ୍ରସ୍ତୁତ ହେବା ପୂର୍ବରୁ ଆକୁ ଆମେ ରଖିଦେବା ବନେଇକି। ସେତିକି ସମୟ ପର୍ଯ୍ୟନ୍ତ ଇଏ ରହିଯିବ ବନା ହେଇକି, ତ ଭଲ ଲାଗିବ। କିଛି ସମୟ ତାକୁ ଏଇଭଳିଆ ଫେଣ୍ଟିକି ରଖିଦେଲେ ନା ତା'ର ଟେଷ୍ଟଟା ଆହୁରି ବଢ଼ିଆ ସୁନ୍ଦର ଲାଗିବ। ଏପଟେ ଆମର ବାଦାମ ଛଡ଼ା ବି ଚାଲିଛି। ସେଥିରେ ଭେଜିଟେବୁଲ୍ ଚପ୍ରେ ଟିକେ ବାଦାମ ପଡ଼ିବ, ତ ମୁଁ ଏପଟେ ସାଇଡ଼୍ରେ ରଖିଦେଲି। ଏବେ ଚାଲନ୍ତୁ ଆମେ ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ ତେଲ ଗରମ ହେଇଯାଇଛି, ଶୁଖିଲା ଲଙ୍କା ପକା ହେଇଯାଇଛି, କଞ୍ଚା ଲଙ୍କା ପକା ହେଇଯାଇଛି। ତାପରେ ଢେର ସାରା ଯେତେ ଆମେ ସବୁ ଭେଜିଟେବୁଲ୍ ଚୁନ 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 କରିକି କାଟିଥିଲେ, ତାକୁ ସବୁ ଏଇଭଳିଆ ଏ ଭିତରେ କଡ଼େଇରେ ପକାଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ଆମର ପଡ଼ିଯିବ ଲୁଣ, ହଳଦୀ ଆଉ ବାକି ମସଲା ପାଉଡ଼ର, ଭେଜ୍ ମସଲା, କାରଣ ଏଇଟା ଆମର ଭେଜିଟେବଲ୍ସ ପୁରା ବନୁଛି, ମାନେ ଭେଜ୍ରେ ବନୁଛି। ଏଥିରେ ବିନା ପିଆଜ ରସୁଣ ବନୁଛି ଆଉ ପିଆଜ ରସୁଣ ହେଉନି, କାରଣ ଏଇଟା ପିଆଜ ରସୁଣ ହେଉନି। ତେଲ ଯେଉଁ ସବୁ ୟୁଜ୍ କରିବୁ, ଯଦି ସେଥିରେ ତାକୁ ଛାଣିଦେବୁ ନା, ସବୁ ତେଲ ଆମର ପିଆଜ ରସୁଣ ହେଇଯିବ। ସେଥିପାଇଁ ଆମେ ତାକୁ ପିଆଜ ରସୁଣ କରିନୁ। ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି କିଛି ସମୟ ତାକୁ ଢାଙ୍କୁଣୀ ଦେଇଦେବା, ଯେମିତିକି ଦରଦରା ସିଝା ହେବ। ପୁରା ବେଶୀ ସିଝା ହେବନି, କାରଣ ଆମର ଛଣା ହେବ। ଆକୁ ଆମେ ଦରଦରା ସିଝା ରଖିବା। ତ ଏଠି ଦେଖନ୍ତୁ, ଅଲରେଡ଼ି ପୁରା ମାନେ ଟିକେ ଟିକେ ଦରଦରା ସିଝା ହେଇଗଲାଣି। ଯେତେବେଳେ ଆମର ଏଇ ଭେଜିଟେବୁଲ୍ସ ଗୁଡ଼ା ଦରଦରା ସିଝା ହେଇଯିବ, ସେତେବେଳେ ସେଥିରେ ଆମେ ସିଝା ଆଳୁ ଛଡ଼େଇକି ରଖିଥିଲେ, ତାକୁ ବି ଏଭଳି ଦରଦରା ଚକଟା କରିକି ପକାଇଦେବା। ୟା ଉପରେ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଚପ୍ର ଏଇ ପୁରଟା ପାଇଁ ଏଇଭଳିଆ କଲେ ବହୁତ ବଢ଼ିଆ ଲାଗିବ। ତ ତାକୁ ଆଳୁକୁ ଏବେ ଆମେ ମିକ୍ସ କରିଦେବା। ପୁରା ମିକ୍ସ କରିକି ତାକୁ ଟିକେ ସମୟ ବଣ୍ଡିଙ୍ଗ ହେବା ପାଇଁ, ଯେମିତିକି ସବୁ ଭେଜିଟେବୁଲ୍ସ ଆଳୁରେ ମିଶିକି ରହୁଥିବ, ତା'ର ବଣ୍ଡିଙ୍ଗଟା ଆସିବ, ସେଇ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ତାକୁ ଗୋଳେଇ ଗୋଳେଇ ଚାଲିବା, ଯେମିତିକି ପୁରା ଟାଇଟ୍ ହେବ। ଆମେ ଯେମିତି ତା ପୁରଟା ଗୋଟେ ଗୋଲ କରିକି କରିବା, ଯେମିତି ସେମିତି ଆମେ ହେଲା ପର୍ଯ୍ୟନ୍ତ ତାକୁ ଏଭଳି ଗୋଳେଇ ଗୋଳେଇ ଚାଲିଥିବା। ତ ଆମର ଏବେ ପୁରା ରେଡ଼ି ହେଲାଣି। ଏପଟେ ଆମର ତେଲ ବସିଯାଇଛି। ଏବେ ବର୍ତ୍ତମାନ ତାକୁ ପୁରଟାକୁ ବାହାର କରିକି ନେଇ ଆସୁଛି। ତା ଉପରେ ଟିକେ ଧନିଆ ପତ୍ର ପକାଇଦେଲି। ଏ ସିଜନ୍ରେ ବି ବଢ଼ିଆ ଧନିଆ ପତ୍ର ମିଳେ, ଯେଉଁଟାକି ଦେଶୀ ଧନିଆ ପତ୍ର। ତାର ଫ୍ଲେଭର୍ ବି ବହୁତ ବଢ଼ିଆ ଆସେ। ଦେଶୀ ଧନିଆ ପତ୍ର ଯଦି ଟିକିଏ ପକାଇବେ ନା, ତା ବାସ୍ନାଟା ବହୁତ ବଢ଼ିଆ।
ତ ଏବେ ଆମର ହେଇସାରିଲାଣି ଅଲରେଡ଼ି। ତ ଏବେ ତାକୁ ମୁଁ ଗ୍ୟାସ୍ରୁ ତଳକୁ ନେଇ ଆସିବି। ତଳକୁ ନେଇକି ଆସିଲା ପରେ ଟିକେ ସମୟ ଥଣ୍ଡା ହେଇଗଲେ ତାକୁ ଗୋଲ ଗୋଲ କରିବାକୁ ଇଜି ହେବ। ତ ଏବେ ତ ଶୀତ ଦିନ, ଏମିତି ବି ଟିକେ ସମୟ ରଖିଦେଲା ମାତ୍ରେ ବି ସେ ସବୁ ଜିନିଷ ଥଣ୍ଡା ହେଇଯାଏ, କାରଣ ଖରାଦିନେ ଥଣ୍ଡା ହେବାକୁ ଟାଇମ୍ ଲାଗେ, କିନ୍ତୁ ଶୀତ ଦିନେ ଥଣ୍ଡା ଜଲ୍ଦି ଜଲ୍ଦିରେ ହେଇଯାଏ। ତ ଏବେ ମୁଁ ତାକୁ କଡ଼େଇଟାକୁ ତଳକୁ ବାହାର କରି ଆଣିଲି ଗ୍ୟାସ୍ରୁ। ଏବେ ତାକୁ ଗୋଲ କରିବା। ଗୋଲ କରିବା ପାଇଁ ପ୍ରଥମେ ପାଣିର ସାହାଯ୍ୟ ନେବା। ତ ପାଣି ଗୋଟେ ପାତ୍ରରେ ବି ମୁଁ ନେଇ ଆସିଛି। ହାତ ବୁଡ଼େଇ ବୁଡ଼େଇ ପାଣିରେ ତାକୁ ଏଇଭଳିଆ ଗୋଲ କରିବା, କାରଣ ହାତ ତାତିଯିବ। ତାପରେ ପାଣିଟା ଟିକେ ଦେଲେ ବି ତା'ର ବଣ୍ଡିଙ୍ଗଟା ବହୁତ ସୁନ୍ଦର ହେବ। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ ଗୋଲ ଗୋଲ କରିକି ବନେଇ ଦେଉଛି। ମୋତେ ଏମିତି ଆଳୁଚପ୍ର ଗୋଲ ବନେଇବାକୁ ବହୁତ ବଢ଼ିଆ ଲାଗେ। ପିଲାଦିନେ ବି ମୁଁ ଯେତେବେଳେ ଆମ ଘରେ ଆଳୁଚପ ହୁଏ, ମୁଁ ଏମିତି ଗୋଲ ଗୋଲ କରିକି ବନାଏ। ତ ଆଳୁଚପ୍ର ଗୋଲ କରିକି ଆଉ ବେସନରେ ଦେଇକି ଛାଣିବାକୁ ମୋତେ ବହୁତ ହି ବଢ଼ିଆ ଲାଗେ। ଭେଜିଟେବୁଲ୍ ଚପ୍ସଟା ମୁଁ ଭଲରେ ମାନେ ବନାଏ, ଆଉ ଚାଟ୍, ଏଇ ଦୁଇଟାକ ଜିନିଷ ମୁଁ ଭଲରେ କରେ। ଆଉ ଏବେ ଥରେ ଚାଟ୍ ମୁଁ ବନେଇଥିଲି, ଆଳୁ ମଟର ଚାଟ୍, ଯେଉଁଟାକି ଫେମସ୍, ଆମେ ସ୍କୁଲ ସମୟରେ ଖାଉଥିଲୁ, କିନ୍ତୁ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି। ହଉ, ତ ଚାଲନ୍ତୁ ଦେଖନ୍ତୁ, ଆମର ଏସବୁ ଆଳୁ ଆଉ ଭେଜିଟେବୁଲ୍ସ ଯେଉଁ ପଡ଼ିକି ସବୁ ତା'ର ଗୋଲଟା, ତା'ର ଚକଟାଟା ହେଇଛି, ତ ସେଇଟାକୁ ଏଠି ପୁରା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇ ଆସିଲାଣି ଆମର ଗୋଲ ସବୁ ଯାକ। ମୁଁ ଗୋଲ ଏଇଭଳିଆ କରିଦେଲି। ତ ଗୋଲ ବି ବହୁତ ସୁନ୍ଦର ଦେଖାଯାଉଥିଲା, କଲରଫୁଲ୍ ଆସିଥିଲା, କାରଣ ସବୁ ପ୍ରକାର ଭେଜିଟେବୁଲ୍ସ ପଡ଼ିଛି। ଦେଖନ୍ତୁ, ଖାଲି ଗୋଲ ବି ଖାଇଦେବେ, କାରଣ ଇଏ ଏଇଥିରେ ବି ଗୋଟେ ଭେଜିଟେବୁଲ୍ସ ଚପ୍ ଏବେ କେମିତି ଗୋଟେ ବନା ହେଉଛି, ତା ଉପରେ ଆଉ କ'ଣ ଗୋଟେ ଦିଆ ହେଇକି। ତ ଆମର ଏମିତି ଗୋଲ ମୋଟଲ ଗୋଲ ମୋଟଲ ସବୁ ଭେଜିଟେବୁଲ୍ସ ଆଳୁ ଚପ୍ର ପୁର ହେଇଯାଇଛି। ଏବେ ଆମେ ତାକୁ ଛାଣିବା। ସେଥିପାଇଁ ବେସନ ତ ଆମର ରେଡ଼ି ହେଇକି ଥିଲା। ତାକୁ ବୁଡ଼େଇ ବୁଡ଼େଇ ଯେମିତି ଚାରିପଟକୁ ଆମର ବେସନ ରହୁଥିବ, ତାକୁ ସେଇଭଳିଆ ବେଟର କରିକି ଛାଣିବା। ଆଉ ଆମର ବେସନର ବେଟରଟା ନା ବେଶୀ ମୋଟା ନା ବେଶୀ ପତଳା, ଏଇ ଟାଇପ୍ର ହିଁ ବନେଇଲେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଯେମିତିକି ପତଳା ରହୁଥିବ, କିନ୍ତୁ ଚାରିପଟକୁ ସେଇଟା ଲାଗିକି ରହୁଥିବ ଚପ୍ର। ତ ଏଇ ଟାଇପ୍ର କଲେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏବେ ଆମେ ଏମିତି ତେଲ, ଗରମ ତେଲରେ ତାକୁ ପକାଇଦେଲେ ସେ ବର୍ତ୍ତମାନ ଅଲରେଡ଼ି ଏଠି କିଛି ସମୟ ପରେ ଯେମିତିକି ବ୍ରାଉନ୍ କଲର୍ ଟିକେ ଦେଖାଯିବ, ତ ସେ ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଯେମିତିକି କଞ୍ଚା ଚାରିପଟ ଯାକ ଭଲ ଭାବରେ ସେ ମାନେ ବେସନଟା ସିଝିଥିବା ଦରକାର, ଆଉ କିଛି ବି ମାନେ ଯେମିତି କଞ୍ଚା ନ ଲାଗିବ କି ବେଶୀ ଜୋରେ ତାତିବନି। ତ ଏଇ ଟାଇପ୍ର ଭାବରେ କରିକି ଆମେ ଆଳୁଚପକୁ ପ୍ରସ୍ତୁତ କରିବା। ଏପଟେ ତ ଆଳୁଚପ୍ ଖାଲି ଖାଇଲେ କ'ଣ ଭଲ ଲାଗିବ? ସେଥିପାଇଁ ବି ଗୋଟେ ଚଟଣି ଆମେ ରେଡ଼ି କରିବା। ତ ପ୍ରଥମେ ଆଳୁଚପ କିଛି କିଛି ଛାଣିଦେବା, ତାପରେ ଏପଟେ ଚଟଣି ବି ରେଡ଼ି କରିବା। ଦେଖନ୍ତୁ, ଆମର ଆଳୁଚପ ଏଇ ଟାଇପ୍ର କରିକି ଆମେ ବାହାର କରିନେବା। ତାପରେ ଆଉ ଥରେ ମୁଁ ଆଳୁଚପ ବି ପକାଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଆଳୁଚପ ହେଉଛି ନା? ଶୀତଦିନେ ସମସ୍ତେ ଭେଜିଟେବୁଲ୍ସ ଚପ୍ କରିକି ବନାନ୍ତୁ। ଏଇଟା ତ ଆମର ସାଧା ହେଇଛି। ଯଦି ସେଥିରେ ଟିକେ ଅଦା ଆଉ କଞ୍ଚା ଲଙ୍କା ଆଉ ରସୁଣ, ପିଆଜ ପକାଇବେନି, ତାକୁ ଛେଚିକି ପକାଇବେ, ତାର ଟେଷ୍ଟ ବି ବହୁତ ମାନେ ଆହୁରି ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ଚପ୍ ଆମର କିଛି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଚଟଣି ବନେଇବା। ଖାଲି ତ ଖାଇଲେ ଭଲ ଲାଗିବନି। ଚଟଣି ପାଇଁ କିଛି ରସୁଣ ଆଉ କିଛି ଟମାଟୋ, ତାକୁ ଏଇଭଳିଆ ତେଲରେ ଫାଷ୍ଟ ଭାଜିଦେବା, ଯେମିତିକି ଟିକେ ତାକୁ ଟମାଟୋଟା ଆଉ ରସୁଣଟା ଦବିବ ଯେପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମେ ଟିକେ ଭାଜିଦେବା, ତାର କଞ୍ଚା ଅଂଶଟା ମରିବା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ତାକୁ ଭାଜି ଦେଇଛେ। ଏବେ ବର୍ତ୍ତମାନ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡରର ଜାର୍ରେ ଆମେ ଏଇ ଯେଉଁ ଭଜାକୁ ସେଥିରେ ରଖିଦେବା, କିଛି ଅଦା ପକାଇଦେବା, କିଛି କଞ୍ଚା ଲଙ୍କା ଏଭଳି ପକାଇକି ତାକୁ ଲୁଣ ଯଦି ସେଇ ସମୟରେ ପକାଇଦେବେ, ନଚେତ ଲୁଣ ନ ପକାଇଲେ ପଛରେ ଲୁଣ ଆଡ଼୍ କରିପାରନ୍ତି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ତାକୁ ଆମେ ଫୁଟେଇବା। ଭୃଷୁଙ୍ଗା ପତ୍ରଟା ଆମର ବାଡ଼ି ପଟେ ଅଛି, ରାତି ହେଇଗଲାଣି ଯେହେତୁ ଆଣିପାରିଲୁନି। ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦେଇକିରି ଫୁଟଣଟାକୁ ୟା ଉପରେ ଆଣିକି ଢାଳିଦେବା। ଯଦି ଭୃଷୁଙ୍ଗା ପତ୍ର ଅଛି ତ ପକାଇଦେବେ। ତ ଏଇଭଳି ଚଟଣି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଖାଇବା। ଆପଣମାନେ ବି ଖାଇବେ, କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିକି କହିବେ ଯେ ମୋର ଭେଜିଟେବୁଲ୍ସ ଚପ୍ ଆଉ ଚଟଣି ଆପଣମାନଙ୍କୁ କେମିତି ଲାଗିଲା। ଏବେ ଚଟଣି ରେଡ଼ି, ଚପ୍ ବି ରେଡ଼ି। ତ ଆମେ ଯାଉଛୁ ଖାଇବୁ। ଆପଣମାନେ ବି ନିହାତି ଘରେ କରି ଖାଆନ୍ତୁ। ଆଜି ପାଇଁ ରହୁଛି। ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଟେକ୍ କେୟାର, ବାଏ ବାଏ। ପୁଣି ଦେଖାବା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହ।